Good morning. ଆଜି ଆମର ଗ୍ୟାଙ୍ଗଟକରେ ଥାର୍ଡ଼ ଡେ ବ୍ରେକଫାଷ୍ଟ ଚାଲିଛି। ଆମେ ଯେଉଁଠି ଅଛୁ ଡୋମା ରେସିଡେନ୍ସି। ଆଜି ଅଛି ଆମର ଟୋଟାଲ୍ ଗ୍ୟାଙ୍ଗଟକର ଯେତିକି ଯାକ ସାଇଟ୍ ସିନ୍। ଏ ଦେଖିପାରୁଥିବେ, ବଢ଼ିଆ ଆଳୁ ପରଟା ଷ୍ଟଫିଂ ହେଇଛି, ବଢ଼ିଆ ଆଳୁ ଷ୍ଟଫିଂ ହେଇଛି। ଆଉ ଏଠି ଆପଣ ପାଇପାରିବେ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ସାଙ୍ଘାତିକ ଗ୍ରୀନ୍ ଚିଲି ଦେଉଛନ୍ତି ଖାଇବାକୁ। ତା ବାଦ ଏଇଟା ରହିଲା ପିକେଲ୍, ଏଇଟା ହେଲା ଟମାଟୋ କେଚଅପ୍। ଇଏ ବର୍ତ୍ତମାନ ଖାଇ ରେଡ଼ି ରେଡ଼ି ତ? ହଉ, ଜଲ୍ଦି ଜଲ୍ଦି ଖାଇଦେବା, ଚାଲିବା ବୁଲିବାକୁ। ବର୍ତ୍ତମାନ ଟିଫିନ୍ ସାରି ଆମେ ବାହାରିଲୁ। ଆଜି ଆମର ଟୋଟାଲ 11ଟା ପଏଣ୍ଟ ଅଛି ବୁଲିବାକୁ। ତ ଗାଡ଼ି ଆସି ପହଞ୍ଚିଗଲାଣି, ଚାଲନ୍ତୁ। ତ ଏଇ ବ୍ଲଗ୍ସରେ ଆପଣ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଫୁଲ୍ ଇନଫର୍ମେସନ୍ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ ଯାକ କେମିତି ଲାଗୁଛି। ତ ଆମର ଫାଷ୍ଟ ପଏଣ୍ଟ ହେଲା ରୋପୱେ। ତ ଏଇଟା ହେଲା ଆପଣଙ୍କର ରୋପୱେ ଟିକେଟ୍ କାଉଣ୍ଟର। ଏଇଠି ଆମେ ଟିକେଟ୍ କାଟିବା। ଏଇଠି ଦେଖନ୍ତୁ, ଟିକେଟ୍ ପ୍ରାଇସ୍ ଲେଖା ଅଛି। ଯେମିତିକି ଦେଖନ୍ତୁ, ଲେଖା ଅଛି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଫ୍ରି, 3 ବର୍ଷ ପିଲାଙ୍କ ପାଇଁ ଫ୍ରି, ଆଉ 3 ବର୍ଷରୁ 5 ବର୍ଷ ପିଲାଙ୍କ ପାଇଁ 81 ଟଙ୍କା, ଆଉ 5 ବର୍ଷରୁ ଉପର ସେମାନଙ୍କ ପାଇଁ ହେଲା 153 ଟଙ୍କା। ତ ଆପଣ ଯଦି ମନ୍ଥଲି ପାସ୍ ନେବେ, ଆପଣଙ୍କୁ ଆସିଯିବ 1078 ଟଙ୍କା। ତ ଏଇଠି ଟିକେଟ୍ର ପେମେଣ୍ଟ ପାଇଁ ଅନଲାଇନ୍ର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଆପଣ କ୍ୟାସ୍ କ୍ୟାରି କରିବାକୁ ଭୁଲିବେନି। ଏଇଠି ଆମର ବର୍ତ୍ତମାନ ଟିକେଟ୍ ଚେକିଂ ହେଉଛି। ତ ଫାଇନାଲି ଆମେ ଚାଲିଲୁ କେବୁଲ କାର୍କୁ। ଆମର କେବୁଲ କାର୍ ଚାଲିବା ଆରମ୍ଭ ହେଲା। ତ ଏଇ କେବୁଲ କାର୍ଟି ଯାଇଛି ତାସିଂ ସେକ୍ରେଟେରିଏଟ୍ ଟୁ ଦେଉରାଲି ବଜାର। ତ ଆପଣ ଚାହିଁଲେ ଦୁଇ ପଟୁ ଆସି ବୁଲି ପାରିବେ। କେବୁଲ କାର୍ରେ ଗଲାବେଳେ ଆପଣ ଦେଉରାଲି ବଜାରର ପୁରା ଭ୍ୟୁ ନେଇପାରିବେ। ଟୋଟାଲ ସିନ୍କୁ ଆପଣ ଏନ୍ଜୟ କରନ୍ତୁ। 2ରୁ 3 ମିନିଟ୍ ରହିବା ପରେ ଆମେ ବର୍ତ୍ତମାନ ପୁଣି ଫେରୁଛୁ। ଆପଣ ଚାହିଁଲେ ଏଠି ଓହ୍ଲେଇ ପାରିବେ। ଯେହେତୁ ଗାଡ଼ି ଆମର ସେପଟେ ଅଛି, ତ ଆମେ ଆରପଟକୁ ବି ଯାଉଛୁ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଏହା 2003 ମସିହାରେ ତିଆରି ହୋଇଛି। ତ ଆର ଟୋଟାଲ ଡିଷ୍ଟାନ୍ସ ହେଉଛି 935 ମିଟର, ଯେଉଁଟା ଆପଣଙ୍କୁ ଲାଗିଯିବ 15ରୁ 20 ମିନିଟ୍। ଏଇଟା ମସ୍ତ ରେକମେଣ୍ଡେଡ଼। ଆପଣ ଯଦି ଗ୍ୟାଙ୍ଗଟକ୍ ଆସୁଛନ୍ତି ବୁଲିବାକୁ, ତ ଏଠିକି ସିଓର ଆସନ୍ତୁ, ଆପଣଙ୍କୁ ମଜା ଆସିଯିବ। ରୋପୱେରୁ ଆସିଲା ପରେ ଆମେ ବର୍ତ୍ତମାନ ଚାଲିଲୁ ସେକେଣ୍ଡ ପଏଣ୍ଟ, ଯେଉଁଟା ହେଲା ଆମର ନମାଙ୍ଗ ଭ୍ୟୁ ପଏଣ୍ଟ। ଏଇ ଭ୍ୟୁ ପଏଣ୍ଟଟା ଆପଣଙ୍କର ରୋପୱେ ପାଖରେ ଅଛି। ଆପଣ ସେଇଠୁ ଜଷ୍ଟ ଟିକେ ବାଟ ଚାଲିକି ଆସିଲେ ଆପଣଙ୍କୁ ଏଇ ଭ୍ୟୁ ପଏଣ୍ଟଟା ପଡ଼ିବ।
ଏଇଟା ହେଲା ନାମନାଙ୍ଗ ଭ୍ୟୁ ପଏଣ୍ଟ। କେହି ଲୋକ ନାହାନ୍ତି। ବ୍ୟୁଟିଫୁଲ, ସତରେ ବଢ଼ିଆ ହେଇନି? ୱାଓ।
ତ ଭ୍ୟୁ ଦେଖନ୍ତୁ, ବଡ଼ ବଡ଼ ଗଛ ବାଦଲ ଭିତରେ, ମସ୍ତ ହେଇଛି ପ୍ଲେସଟା। ଏଇଟା ଦେଖନ୍ତୁ, ଏଇଟା ହେଲା ସିକିମର ଆସେମ୍ବଲି। ଏଇଟା ହେଲା ଆମର next point, flower exhibition centre. ତ ଏଇଠି ଆପଣଙ୍କୁ ପର୍ ହେଡ଼୍ 20 ଟଙ୍କା ଲାଗିବ ଟିକେଟ୍। ତ ଏଇଠି ଆପଣ ଆଉ ଗୋଟେ ପାଇବେ, ଲୋକାଲ କଷ୍ଟ୍ୟୁମ୍ ପିନ୍ଧିକି ଆପଣ ଫଟୋ ଉଠାଇ ପାରିବେ। ତ ଦେଖନ୍ତୁ, ଏବେ ମିତା ପିନ୍ଧୁଛନ୍ତି ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍। ଆଉ ମୁଖ୍ୟତଃ ଏଇ ଡ୍ରେସ୍ ଏଠାର ନେପାଳୀ ବାସିନ୍ଦାମାନେ ପିନ୍ଧନ୍ତି, ଯେପରି କିଛି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ହେଲା, ଯେମିତି ବାହାଘର, କିଛି ଫଙ୍କସନ୍, ତ ସେମାନେ ଏଇ ଡ୍ରେସ୍ ପିନ୍ଧନ୍ତି। ତ ମିତା ପିନ୍ଧିଲା ପରେ ମୁଁ ପିନ୍ଧିବି। ତ ଏଇଭଳିଆ ଡ୍ରେସ୍ ପିନ୍ଧି ଆପଣ ଫଟୋ ଉଠାଇ ପାରିବେ, କିଛି ରିଲ୍ସ ବି ବନେଇ ପାରିବେ। ହଁ, ଆଉ ଗୋଟେ କଥା କହିଦେଉଛି, ଏଠି ଗୋଟେ ଫଟୋ ଉଠାଇବା ସ୍କାମ୍ ଚାଲିଛି। ଆପଣଙ୍କୁ ଫଟୋ ଉଠାଇବା ପାଇଁ ସେ ବହୁ ଟଙ୍କା କହିବେ, ତାଙ୍କର DSLRରେ ହଉ କିମ୍ବା ଆପଣଙ୍କର ମୋବାଇଲରେ ବହୁ ଟଙ୍କା କହିବେ। ଯଦି ଆପଣ ଚାହିଁବେ ପଇସା ଦେଇକି ଫଟୋ ଉଠାଇ ପାରିବେ, ନହେଲେ ଆମ ଭଳିଆ ନିଜେ ଫଟୋ ଉଠାଇ ପାରିବେ। ତ ଏଇ କପୁଲ ଡ୍ରେସ୍ ପାଇଁ ସେ ଟୋଟାଲ୍ କହୁଥିଲେ 400 ଟଙ୍କା। ତ ଆମେ ବାର୍ଗେନିଂ କରି 300 ଟଙ୍କାରେ ଫାଇନାଲ୍ କଲୁ। ତ ଆପଣ ବାର୍ଗେନିଂ ନିହାତି କରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ, ଚାଲନ୍ତୁ।
ଦେଖନ୍ତୁ, ଏଇଠି ବହୁତ ସାରା ଫ୍ଲାୱାର ପାଇବେ ଆପଣ, ପୁରା ସୁନ୍ଦର ସୁନ୍ଦର ଫ୍ଲାୱାର ପାଇବେ। ଆପଣ ଏଠାରେ ବିଭିନ୍ନ ପ୍ରଜାତିର ଫ୍ଲାୱାର ପାଇବେ। ସବୁ ଫ୍ଲାୱାରରେ ଦେଖନ୍ତୁ ନାଁ ଲେଖା ଅଛି, ଆପଣ ପଢ଼ିକି ଜାଣିପାରିବେ ଫ୍ଲାୱାର ନାଁ ଯାକ। ତ ମଝିରେ ଦେଖନ୍ତୁ, ଏମିତି ଗୋଟେ ଫାଉଣ୍ଟେନ୍ ଅଛି, ତା ସହିତ ଗୋଟେ ଛୋଟ ବ୍ରିଜଟେ ବି ବନେଇଛନ୍ତି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ତ ଫ୍ଲାୱାର ଏକ୍ଜିବିସନ୍ ତ ବୁଲା ସରିଲା, ବର୍ତ୍ତମାନ ଆମେ ବାହାରିବା ନେକ୍ସଟ ପଏଣ୍ଟକୁ। ତ ଆମର ବର୍ତ୍ତମାନ 3ଟା ପଏଣ୍ଟ ସରିଲା, ଆଉ ରହିଲା 11ଟା ପଏଣ୍ଟ। ତ ସବୁ ପଏଣ୍ଟ ଯଦି ମିଶିଯିବ, ଗୋଟେ ବହୁତ ବଡ଼ ବ୍ଲଗ୍ ହେଇଯିବ। ତେଣୁ ଏହି ବ୍ଲଗ୍ଟାକୁ ଏଇଠି ରଖୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ପଏଣ୍ଟରେ। ୱେଟ୍ କରନ୍ତୁ ନେକ୍ସଟ ପାର୍ଟକୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।